ଯାହାଙ୍କ ପୁଅ, ସେ ତ ଆକାଶର ତାରା ହେଇ ସେଇଠି ଅଛନ୍ତି। ମାରିଦେଲେ ଇଏ। ମୋ ଡାଡିଙ୍କ ଆୟୁଷ ଥାଉ ଥାଉ ମୋ ମମି ସହ ମିଶି ମାରିଦେଲେ ଇଏ। ମୋ ଡାଡିଙ୍କ ଜୀବନ ଚାଲିଗଲା କେବଳ ମୋ ମମିର ପରକ୍ରିୟା ପ୍ରୀତି ପାଇଁ। ସେ ପରକ୍ରିୟା ପ୍ରୀତି ଆଉ କାହା ସାଙ୍ଗେ ନଥିଲା, ଥିଲା ଏଇ ଅଶୋକ ଧର୍ମରାୟ ସହ। ଏକ ପ୍ରକୃତ ନାଁ ବି ଅଶୋକ ଧର୍ମରାୟ ନୁହେଁ, ମୋ ଡାଡି ଥିଲେ ଅଶୋକ ଧର୍ମରାୟ। ପିଲାଦିନୁ ମୋ ମମି ସହିତ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଏଙ୍କର ବି ଗୋଟେ ସଂସାର ଥିଲା, ସ୍ତ୍ରୀ ଥିଲା, ପିଲା ଥିଲେ, ବାପା ଥିଲେ, ହେଲେ ଭୁଲିଗଲେ ସମସ୍ତଙ୍କୁ।
ଖଣ୍ଡଗିରି ଯାତ୍ରା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ମାନସ ରଞ୍ଜନ ବେହେରା, ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଅଶୋକ ସମ୍ରାଟରେ ଆମେ ଅଛୁ। ସ୍ୱାଗତ କରୁଛି ପ୍ରମୋଦ ଡିଜିଟାଲକୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରମେୟ ଡିଜିଟାଲକୁ ମୋର ଭୂମିଷ୍ଠ ପ୍ରଣାମ, ତା ସହିତ ବି ଅଭିନନ୍ଦନ।
ଖଣ୍ଡଗିରି ମହୋତ୍ସବରେ ଆସିଲେ ଗୋଟେ ନିଆରା ଅନୁଭୂତି ଆସେ। ଆପଣଙ୍କର କେମିତି ରହିଛି, ଗୋଟେ କେତେ ଖୁସି ଲାଗୁଛି ଆପଣ ଖଣ୍ଡଗିରି ଯାତ୍ରାରେ ଆପଣ ପେଣ୍ଡାଲରେ ଆସିକି ଯାତ୍ରା ପରିବେଷଣ କରୁଛନ୍ତି?
ଦେଖନ୍ତୁ, ମାନେ ଯେଉଁଠି ବି ଯାତ୍ରା ପରିବେଷଣ କଲେ ବି ଖଣ୍ଡଗିରିରେ ସବୁଠୁ ଗୋଟେ ନିଆରା ଅନୁଭୂତି ଥାଏ। କାହିଁକିନା ସବୁ ପାର୍ଟି ପଡ଼େ, ଗୋଟେ ମାନେ କମ୍ପିଟିସନ୍ ନହେଲେ ବି ପୁରା ନିଜକୁ ଖୁସି ଲାଗେ। ନାଇଁ, ସବୁବେଳେ ଲୋକ ବେଷ୍ଟ ଦେବାକୁ ଟ୍ରାଏ କରନ୍ତି। ଆଉ ହୋପ୍ ଆମେ ଭଲ କରୁଛୁ ଆଉ ନାଟକଟା ବି ଭଲ ଚାଲିଛି।
ଗୋଟେ ଡାଇଲଗ୍ ହବ?
ଡାଇଲଗ୍ ଅଛି। ମୋ ଯାହାଙ୍କ ପୁଅ, ସେ ତ ଆକାଶର ତାରା ହେଇ ସେଇଠି ଅଛନ୍ତି। ମାରିଦେଲେ ଇଏ। ମୋ ଡାଡିଙ୍କ ଆୟୁଷ ଥାଉ ଥାଉ ମୋ ମମି ସହ ମିଶି ମାରିଦେଲେ ଇଏ। ମୋ ଡାଡିଙ୍କ ଜୀବନ ଚାଲିଗଲା କେବଳ ମୋ ମମିର ପରକ୍ରିୟା ପ୍ରୀତି ପାଇଁ। ସେ ପରକ୍ରିୟା ପ୍ରୀତି ଆଉ କାହା ସାଙ୍ଗେ ନଥିଲା, ଥିଲା ଏଇ ଅଶୋକ ଧର୍ମରାୟ ସହ। ଏକ ପ୍ରକୃତ ନାଁ ବି ଅଶୋକ ଧର୍ମରାୟ ନୁହେଁ, ମୋ ଡାଡି ଥିଲେ ଅଶୋକ ଧର୍ମରାୟ। ପିଲାଦିନୁ ମୋ ମମି ସହିତ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଏଙ୍କର ବି ଗୋଟେ ସଂସାର ଥିଲା, ସ୍ତ୍ରୀ ଥିଲା, ପିଲା ଥିଲେ, ବାପା ଥିଲେ, ହେଲେ ଭୁଲିଗଲେ ସମସ୍ତଙ୍କୁ। ଏମିତି ଥିଲା, ଅଛି ଆଉ।
ଯାତ୍ରାକୁ କାହିଁକି ଆସିବା ପାଇଁ ଆପଣ ମନ ବଳାଇଲେ?
ଶୁଣନ୍ତୁ, I was a good student, ଗୋଟେ ଭଲ student ଥିଲି। I have completed diploma BTech in mechanical engineering from government college. Then I have 2 years experience as a lecturer. Then I entered in the serial industry. Serial industry କାମ କଲା ପରେ ଗୋଟେ ଅଫର୍ ଆସିଥିଲା କି ହଁ ଯାତ୍ରା। ମୁଁ ଯାତ୍ରା କ'ଣ ଜାଣିବା ପାଇଁ ଗୋଟେ ବର୍ଷ ଆସିଲି, ରହୁ ରହୁ ରହିଯାଇଛି।
ଆପଣ ସିରିଏଲ କରୁଛନ୍ତି, ଫିଲ୍ମ ବି କରୁଛନ୍ତି, ଯାତ୍ରା କରୁଛନ୍ତି, କ'ଣ ଫରକ ରଖିଛନ୍ତି, ଦେଖିଛନ୍ତି ଆପଣ?
କିଛି ଫରକ ନାହିଁ। ଫରକ ହେଉଛି ଏତିକି, ଏଠି ଲାଇଭ୍ ଅଡ଼ିଏନ୍ସ, ଫିଲ୍ମରେ ଆମେ ହେଉଛି ଗୋଟେ କ୍ୟାମେରା ଫ୍ରଣ୍ଟରେ ଗୋଟେ ଲିମିଟେଡ଼ ସ୍ପେସ୍ରେ ଆମେ ଆକ୍ଟିଂ କରୁ। ବଟ୍ ଏଠି ଓପନ୍ ଫିଲ୍ଡରେ ଆମକୁ କାମ କରିବା ଭଲ ଲାଗେ, ଡାଇରେକ୍ଟ ଅଡ଼ିଏନ୍ସ ଥାଆନ୍ତି। ସେଇଠି ଯେଉଁ ଗାଳି ହୁଏ, କଥାବାର୍ତ୍ତା ହୁଏ, ଯାହା ବି ଆପଣ କହିବେ, ଆକ୍ଟିଂ କରିବେ, ସ୍ପଣ୍ଟାନିୟସଲି ସେଇଠି ରିଆକ୍ସନ୍ ମିଳିଯାଏ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କୋଉଟା କଷ୍ଟ ଲାଗେ ଆପଣଙ୍କୁ, ଯାତ୍ରା ନା ସିରିଏଲ ନା ଫିଲ୍ମ, କୋଉଟା କଷ୍ଟ ଲାଗୁଛି?
ନାଇଁ, ଆକ୍ଟିଂରେ କଷ୍ଟ ଲାଗେନି।
ମାନେ କୋଉ ମଞ୍ଚ ଆପଣଙ୍କୁ ମାନେ?
ସବୁଥିରେ କଷ୍ଟ ଲାଗେ। ସିରିଏଲରେ ଯଦିଓ ଲାଇଫ୍ ଭଲ, କିନ୍ତୁ ଆପଣ ମେକଅପ୍ ନେଇକରି ବସିବେ, ଘଣ୍ଟା ଘଣ୍ଟା ୱେଟ୍ କରିବେ, ସେଇଟା ସେ ବୋରିଂଟା ଆପଣଙ୍କୁ କଷ୍ଟ ଲାଗିବ। କିନ୍ତୁ ଯାତ୍ରାରେ ଆକ୍ଟିଂ କରିବାଟା ଭଲ ଲାଗେ, କିନ୍ତୁ ଯାତ୍ରାରେ କେଉଁଠି ଷ୍ଟେ କରିବା ଆଉ ହେଉଛି ଡେଲି ସିଫ୍ଟିଂ, ଆଜି ଏଠୁ କାଲି ସେଠି, ଟିକେ କଷ୍ଟ ଲାଗେ।
ପ୍ରାୟ ଲୋକଙ୍କର ଗୋଟେ ଯାତ୍ରା ପ୍ରତି ଗୋଟେ ଥାଏ, ଯାତ୍ରା ମାନେ ପଇସା ପାଇଁ ଯାତ୍ରା କଳାକାର ଆସୁଛନ୍ତି, ସେଇଟା ଆପଣ କ'ଣ କହିବେ?
ଗୋଟେ ଆର୍ଟିଷ୍ଟ ପାଇଁ ପଇସା ମ୍ୟାଟର ଅଛି, କିନ୍ତୁ ପଇସାଟା ବି ସେତେ ମ୍ୟାଟର ନୁହେଁ ଯେତିକି ଆପଣମାନେ ଭାବୁଛନ୍ତି। ତ ସଫିସିଏଣ୍ଟ ପଇସା ମିଳେ, ଯେତିକି ଆବଶ୍ୟକ ଅନୁଯାୟୀ ପଇସା ଠିକ୍ଠାକ୍ ମିଳେ। କିନ୍ତୁ ବେଳେବେଳେ ସବୁ ଜାଗାରେ ସୁଇଟେବୁଲ୍ ହୁଏନି, କେଉଁଠି ଆକୋମୋଡେସନ୍ ଠିକ୍ ହୁଏନି, କୌଣସି ଇସ୍ୟୁ ନେଇକି ଏମିତି ଥାଏ। ବଟ୍ ଭଲ ପଇସା ପାଇଁ ଆସନ୍ତି। ପଇସା ଆମେ ଜେନେରାଲି କାମ କରୁଛନ୍ତି, ପଇସା ତ ମିଳିବ ନା, ତେଣୁ ଭଲ ଅଛି।
ଯାତ୍ରାରେ କେଉଁ ଚରିତ୍ର କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି ଆଉ କାହା ଅପୋଜିଟ୍ରେ ରୋଲ୍ କରିବା ପାଇଁ ଇଚ୍ଛା ଅଛି?
ଷ୍ଟିଲ୍ ଏ ପର୍ଯ୍ୟନ୍ତ ବି ମୋତେ କେବେ ନେଗେଟିଭ୍ ଦେଇନାହାନ୍ତି। ମୁଁ ସବୁବେଳେ ପଜିଟିଭ୍ ଫେସ୍ଟା ବୋଲି ସମସ୍ତେ କୁହନ୍ତି ପଜିଟିଭ୍ କରିବା ପାଇଁ, ବଟ୍ ମୁଁ ସବୁ ପ୍ରକାର ଆକ୍ଟିଂ କରିବା ପାଇଁ ପ୍ରସ୍ତୁତ, ଭଲ ଲାଗେ।
ଯାତ୍ରାର ଗୋଟେ ନେଗେଟିଭ୍ କ୍ରେଜ୍ ଥାଏ, ସେ ଯାତ୍ରାର ଗୋଟେ ନେଗେଟିଭ୍ କ୍ରେଜ୍ ଥାଏ, ସେଇ କ୍ରେଜ୍ଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଇଚ୍ଛା ଅଛି କି ନାହିଁ ନେଗେଟିଭ୍ ପୁରା ଅଭିନୟ କରେ ନେଗେଟିଭ୍?
ଦେଖନ୍ତୁ, ଆଜିକା ଟ୍ରେଣ୍ଡ ଏମିତି ହେଇଗଲାଣି, ଆମେ ସବୁବେଳେ ଖରାପ ତ ନୁହେଁ, ଇନଷ୍ଟାଣ୍ଟ ଜିନିଷଟାକୁ ଯେଉଁଟାକି ସାଙ୍ଗେ ସାଙ୍ଗେ ଭାଇରାଲଟାକୁ ବେଶୀ ମାନେ ଅବଜର୍ଭ କରିଦେଉଛେ। ବଟ୍ ମନେ ରଖନ୍ତୁ, ଆକ୍ଟିଂ ଇମୋସନ୍ ବି, ଯିଏ ଇମୋସନାଲ୍ ଆକ୍ଟିଂ କରିପାରିବ ସିଏ ଭଲ ଆକ୍ଟିଂ କରିପାରେ। ଆପଣ ପୁରୁଣା ଆର୍ଟିଷ୍ଟ ମାନେ ଦେଖନ୍ତୁ, ସେମାନେ ଯାତ୍ରା ଏତେ ମାନେ ନିଜକୁ ଇନଭଲ୍ଭ କରିଦେଉଥିଲେ, ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ। ଏବେ କ'ଣ କି ଆମେ ଭାଇରାଲ୍ ହେବା ପାଇଁ ଇଆଡ଼େ ସିଆଡ଼େ ସିନ୍ ଫିନ୍ ମାନେ ପୋଷ୍ଟ କରିବା, ଇଆଡ଼େ ସବୁ ଜିନିଷ ନେବା। ନୋ ଡାଉଟ୍ ସେବେ ଆର୍ଟିଷ୍ଟ ଭଲ ଥିଲେ, ଆଜି ବି ଆର୍ଟିଷ୍ଟ ଭଲ ଅଛନ୍ତି। ବଟ୍ ଆର୍ଟିଷ୍ଟିକାଲ ଯିଏ ନାଟକକୁ ନେଇ ଚାଲିବ ସେ ଆର୍ଟିଷ୍ଟ ଠିକ୍ ଅଛି।
ତାମାନେ ଆପଣ କହୁଛନ୍ତି ଯାତ୍ରାରେ ଭାଇରାଲ କଳାକାର କିଛି ଅଛନ୍ତି?
ନାଇଁ, ଭାଇରାଲ କଳାକାର ନୁହେଁ, ମୋ କହିବାର ଇଣ୍ଟେନସନ୍ ସେଇଆ ନୁହେଁ। ମାନେ ଆକ୍ଟିଂ ଥିବା ଦରକାର, ତା ସହିତ ଭାଇରାଲ ହୁଅ। ଖାଲି ବର୍ତ୍ତମାନ ମୁଁ କ'ଣଟା କରି ଭାଇରାଲ ହେଇଗଲି, ଲୋକ ତାକୁ ଆଶା ନା ପୁରା ଆର୍ଟିଷ୍ଟକୁ ଆକ୍ଟିଂଟା ଦେଖ, ଆକ୍ଟିଂ ଦେଖ, ତାପରେ ଭାଇରାଲ ଓଭିୟସଲି ଆପଣ ଯଦି ଭଲ ଆକ୍ଟିଂ କରିବେ ଓଭିୟସଲି ଭାଇରାଲ ହେବେ। କିନ୍ତୁ ଆଜିକାଲି ଅଡ଼ିଏନ୍ସ କ'ଣ କରୁଛନ୍ତି ନା ଡାଇରେକ୍ଟ ମାନେ ସର୍ଟ ଟର୍ମଟାକୁ ଆପଣେଇ ନେଉଛନ୍ତି ଅଡ଼ିଏନ୍ସ ମାନେ। ବହୁତ ଲୋକ ଅଛନ୍ତି ମାନେ ଭଲ ଷ୍ଟ୍ରଗଲ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ସେମାନେ ଭାଇରାଲ ହେଇପାରିନାହାନ୍ତି। ମୋ କହିବାର ଇଣ୍ଟେନସନ୍ଟା ହେଉଛି ଏଇଟା।
ଯାତ୍ରାରେ ଡାଇରେକ୍ଟ ଆପଣ ଲୋକମାନଙ୍କ ଗହଣରେ ବସୁଛନ୍ତି, କେମିତି ରିଆକ୍ସନ୍ ଆସୁଛି ଲୋକମାନଙ୍କର?
ସେଇଟା ତ ଖୁସି ଲାଗେ। ଆପଣ ହେଲେ ଅଡ଼ିଏନ୍ସ ତାଳି ମାରନ୍ତି, ସେଇଟା ଲାଗେ ଆଉ ଟିକେ ଭଲ କରିବି କି। ସେଇଟା ଆଜି ଅଡ଼ିଏନ୍ସ ବହୁତ ଅଛନ୍ତି ତ ଆକ୍ଟିଂ କରିବା ପାଇଁ ଖୁସି ଲାଗୁଛି।
ଖଣ୍ଡଗିରିରେ ଚଳିତ ବର୍ଷ ସିଟ୍ ସଂଖ୍ୟା କମା ହେଇଛି, 1800 ସିଟ୍ ସଂଖ୍ୟା ଯେଉଁ ଗୋଟେ ରଖାହେଇଛି, ଲିମିଟେଡ୍ ସିଟ୍ ସଂଖ୍ୟା, ତାକୁ ନେଇ ଆପଣ କ'ଣ କହିବେ କଳାକାର ହିସାବରେ?
ନାଇଁ, ଏମିତି ବି ଲିମିଟେଡ଼ ତ ଅଛି।
ଯାହା ବର୍ତ୍ତମାନ ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି, 1800 ସିଟ୍ ବଢ଼ିବ ପ୍ରତ୍ୟେକ ଯାତ୍ରା ପାର୍ଟିରେ, ତାକୁ ନେଇ ଆପଣ କ'ଣ କହିବେ?
ସେଇଟା ଖାଲି ସିଟ୍ କଲା ପରେ ସେଇ ଅନୁସାରେ ବଜେଟ୍ ସମସ୍ତଙ୍କର କମିଯିବ। ଯଦି ସିଟ୍ କମିଯାଉଛି, ଆର୍ଟିଷ୍ଟ ମାନଙ୍କର ପଇସା କମିଯିବା ଦରକାର, ସମସ୍ତଙ୍କ ପେମେଣ୍ଟ ସେଇ ଅନୁସାରେ କମିଯିବ। କମିଟି ମାନେ ଯେଉଁ ରେଟ୍ରେ ନେଉଛନ୍ତି ସେଇଟା ବି କମିଯିବା ଦରକାର। ଗାଇଡ଼ଲାଇନ୍ ଖାଲି ଜଣଙ୍କ ପାଇଁ ନୁହଁ ନା, ସମସ୍ତଙ୍କ ପାଇଁ ହେବା ଦରକାର।
ଭାବୁଛନ୍ତି ଯାତ୍ରାରେ ଆର୍ଟିଷ୍ଟ ମାନେ ଅଧିକ ଟଙ୍କା ପାଉଛନ୍ତି ଆଉ କମ୍ ଟଙ୍କା ହେବା ଦରକାର?
ନାଇଁ, ଆର୍ଟିଷ୍ଟ ସମସ୍ତେ ଅଧିକା ପଇସା ପାଉନାହାନ୍ତି, କିଛି କିଛି ବଡ଼ ଆର୍ଟିଷ୍ଟ ଅଧିକା ପାଉଛନ୍ତି। କିନ୍ତୁ ଗୋଟେ ମାନେ ମନେକର ଆର୍ଟିଷ୍ଟ ସମସ୍ତେ ପରିଶ୍ରମ କରୁଛନ୍ତି ଷ୍ଟେଜ୍ ଉପରେ, ମନେକର ଆପଣ ପାଇଲେ 20 ଲାକ୍ସ, ଆଉ ଗୋଟେ ଆର୍ଟିଷ୍ଟକୁ 4 ଲକ୍ଷ 3 ଲକ୍ଷ ଦେବାଟା ଶୋଭା ପାଉନି। ଦୁଇ ଜଣ କାମ କରୁଛନ୍ତି ନା, ଜଣକୁ 20 ଲାକ୍ସ ଦେଲେ ଆଉ ଜଣକୁ 10 ଲାକ୍ସ ଦିଅ, 12 ଲାକ୍ସ ଦିଅ, ଟିକେ ମାର୍ଜିନ୍ କମ୍ ରହିଲେ ଭଲ ଲାଗିବ। ଆଉ ପୁରା କମେଇ ଦେଲେ ତ ଓଭିୟସଲି ଯାହା ଆପଣ ଭାବି ପାରୁଥିବେ।
କାହା ଅପୋଜିଟ୍ରେ ଆପଣ ଅଭିନୟ କରିବା ପାଇଁ ଇଚ୍ଛା ଅଛି? କାହା ଅପୋଜିଟ୍ରେ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ନାଇଁ, ସେମିତି କିଛି ନାହିଁ। ଯିଏ ବି ଆସିବ, ଯାହା ସାଥିରେ ଆକ୍ଟିଂ କଲେ ମୋତେ ଭଲ ଲାଗେ। ମୁଁ ବେଶୀ ନୂଆ ପିଲାଙ୍କୁ ପ୍ରିଫର୍ ବି କରେ। ମୁଁ ପୁରୁଣା କଳା ସହିତ ଆକ୍ଟିଂ କରିବା ଭଲ ଲାଗେ, ନୂଆ ପିଲା ଆସିଲେ ବି ଯାହା ସହିତ ଏକ୍ସ ୱାଇ ଯିଏ ଆସିଲେ ବି କାମ କରିବା ଭଲ ଲାଗେ।
ଯାତ୍ରାରେ ଗୋଟେ ସିନିୟର ଜୁନିୟର କଲଚର ଅଛି କି?
ଅଛି, ବଟ୍ ମୋ ଚିନ୍ତାଧାରାରେ ମାନେ ଏତେଟା ବି ହେବା ଠିକ୍ ନୁହେଁ। କଲଚର ଆମେ ମାନୁଛୁ, ପ୍ରଣାମ କରୁଛୁ, ତା ମାନେ ନୁହେଁ ଯେ ତମେ ଗୋଟେ ଜୁନିୟର ଆର୍ଟିଷ୍ଟକୁ ମାନେ କ୍ରିଟିସାଇଜ୍ କରିବ। ମାନେ ଭଲ ପାଇବାଟା ରହୁ, ସମ୍ମାନ ରହୁ, ଭଲ ପାଇବା ରହୁ, ସେଟା କାଜୁଆଲି ହେବା ଦରକାର। ଏତେ ହାଇପର ହେବା ଦରକାର ନାହିଁ। ଅଛନ୍ତି କଳାକାର ହାଇପର ହୁଅନ୍ତି, ସେଟା ହେବା ଦରକାର ନାହିଁ।
ଆପଣ ଯେତେବେଳେ ନୂଆ ନୂଆ ଆସିଥିଲେ ଯାତ୍ରାକୁ, ଆପଣଙ୍କ କ୍ଷେତ୍ରରେ ଯେମିତି କିଛି ହେଇଛି କି?
ମୋ ସହିତ ହେଲେ ବି ମୁଁ ସୁଯୋଗ ଦେଇନି। ମୋ ପ୍ରିନ୍ସିପଲ୍ଟି ଅଲଗା। ମୁଁ କାହାକୁ ଅସମ୍ମାନ କରେନି, ମୁଁ କାହାର କ୍ଷତି କରେନି। ମୋ ଚିନ୍ତାଧାରା, ମୁଁ କାହାର କ୍ଷତି କରେନି। ମୁଁ କାହା ଆଗରେ ଏମିତି ମୁଣ୍ଡ ନୁହେଁ, ତେଲ ମାଲିସ ମୋଟେ ହୁଏନି। ଯେତିକି ଚାଲିଛି ଚାଲିଛି ଏପର୍ଯ୍ୟନ୍ତ। ଯିଏ ବି ମାନେ କିଛି କରିଛନ୍ତି, ସେ ନିଜକୁ ମୁଁ ତାଙ୍କୁ ମୁଁ ନିଜକୁ ସରେଣ୍ଡର କରିବାକୁ ଦେଇନି ଆଜି ପର୍ଯ୍ୟନ୍ତ କାହାକୁ, କାହା ଆଗରେ।
ଆଗାମୀ ଦିନରେ କୋଉ ପାର୍ଟିକି ଯିବା ପାଇଁ ଅଫର ଆଇଲାଣି ନା ଅଫର ଆସିନି ଏପର୍ଯ୍ୟନ୍ତ?
ସେଇଟା ଭଗବାନଙ୍କ ଉପରେ ଇଚ୍ଛା, ଯୋଉଠି ଥିବ ଜବ୍ ହବ, କର୍ମ ଉପରେ ଡିପେଣ୍ଡ କରୁଛି। ଅଛି ଭଗବାନଙ୍କ ଦ୍ୱାରା ଯୋଉଠି ହବାର ଥିବ ହବ।
ସିନେମାରେ ଅଫର ଆସୁଛି ଏବେ?
ଏବେ ତ ବଡ଼ ପ୍ରୋବ୍ଲେମ୍ ହେଉଛି ସେଇଟା, ମାନେ ଏବେ ସିରିଏଲ ସିନେମାର ଅଫର ସେମାନେ କହୁଛନ୍ତି ଯାତ୍ରା କରୁଛ, ଟାଇମ୍ ଦେଇପାରିବନି ତମେ, ଆମେ ନେବୁନି। ତା ଭିତରେ ବି କେତେବେଳେ ମୁଁ ଯାଇକି କରିଦେଇ ଆସୁଛି।
ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଯାତ୍ରାରେ ମଜା ନିଅନ୍ତୁ। ମାନେ କଣ୍ଟ୍ରୋଭର୍ସି ନ କରିକି ସେଇ ମୁମେଣ୍ଟ ଯେତେ ସମୟ ଆସୁଛି ଆପଣ ସବୁ ଟେନସନ୍ ଭୁଲିକି ନାଟକ ଦେଖନ୍ତୁ, ନାଟକ ଖୁସି ହୁଅନ୍ତୁ ଆଉ ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏଟ୍ କରନ୍ତୁ।
ଆମେ କଥା ହେଉଥିଲୁ ମାନସଙ୍କ ସହିତ, ସେ ତାଙ୍କ କହିବା କଥା କି ଯାତ୍ରା ଦେଖନ୍ତୁ, ଆପଣ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁସିଦଙ୍କ ସହ ଗୁରୁପଦ, ପ୍ରମ ଡିଜିଟାଲ।